ଅସୁରକ୍ଷିତ ରାଜଧାନୀ, କଥା କଥାକେ ଫୁଟୁଛି ଗୁଳି, ଦେଖାଉଛନ୍ତି ବନ୍ଧୁକ। ନନ୍ଦିଘୋଷ ଟିଭି ହାତରେ ବନ୍ଧୁକ ଦେଖାଉଥିବା ଏକ୍ସକ୍ଲୁସିଭ ଭିଜୁଆଲ। ଘରୋଇ କଳିରେ ବି ବନ୍ଧୁକ ଦେଖାଇ ଯୁବକ କରୁଛନ୍ତି ଭୟଭୀତ। ଏପରି ଲାଗୁଛି ଯେମିତିକି ରାଜଧାନୀ ଭୁବନେଶ୍ୱରରେ ସମସ୍ତଙ୍କ ଘରେ ବନ୍ଧୁକ। ଝାରପଡ଼ା ଗ୍ରାମ ଦୋଳମଣ୍ଡପ ସାହିର ଏକ ଘଟଣା ସାମ୍ନାକୁ ଆସିବା ପରେ ସମସ୍ତେ ଚକିତ। ଘର କାମକୁ ନେଇ ଝଗଡ଼ାରେ ଜଣେ ଯୁବକ ବନ୍ଧୁକ ଦେଖାଇ ପଡ଼ୋଶୀ ଘର ଲୋକଙ୍କୁ ଭୟଭୀତ କରୁଥିବାର ଭିଡ଼ିଓ ଭାଇରାଲ ହେଉଛି। ରମେଶ ବେହେରା ଓରଫ ବାବାଜୀ ନାମକ ଯୁବକ ପଡ଼ୋଶୀଙ୍କ ସହିତ ଘର କାମକୁ ନେଇ ଝଗଡ଼ା କରିଥିଲେ। ପରେ ପରେ ସେ ଘରୁ ବନ୍ଧୁକ ଆଣି ସମସ୍ତଙ୍କୁ ଭୟଭୀତ କରିଥିଲେ। ଏନେଇ ଲକ୍ଷ୍ମୀସାଗର ଥାନାରେ ଏକ ଅଭିଯୋଗ ହେବା ପରେ ପୋଲିସ ବାବାଜୀକୁ ଥାନାରେ ଅଟକ ରଖିବା ସହିତ ତାଙ୍କ ନିକଟରୁ ଏକ ବନ୍ଧୁକ ଜବତ କରିଛି।
5 ତାରିଖ ସନ୍ଧ୍ୟା 5:30ରେ ସିଏ ଘର କରୁଛନ୍ତି ଆମ ଆଡ଼େ ମଡ଼େଇକି, ଆମ ଜାଗାରେ ମଡ଼େଇକି। ମୋ ଜେଜ ବି କିଛି କହିନଥିଲେ। ସିଏ ଯେତେବେଳେ ଆମ କାନ୍ଥ ଭାଙ୍ଗିବା ପାଇଁ କହିବାରୁ ମୋ ମାମା ବିରୋଧ କଲେ। ବିରୋଧ ପରେ ସିଏ ଝଗଡ଼ା ଆରମ୍ଭ କରିଥିଲେ। ଝଗଡ଼ା ଆରମ୍ଭ କରିବା ପରେ ସିଏ ଆମେ ବି ବହୁତ ଅତିରିକ୍ତ ସୋଦାବକା କରିବାରୁ ଆମେ ବାହାରିଥିଲୁ। ଏହାପରେ ମୋ ଜେଜ ବି ବାହାରିଥିଲେ। ଜେଜ ଗେଟ୍ ବାହାରେ ଥିବା ଅବସ୍ଥାରେ ସିଏ ଘରୁ ଯାଇ ବନ୍ଧୁକଟି ନେଇକି ଆଇଲା। ଯେ ଡାଇରେକ୍ଟ ଜେଜେଙ୍କ ଛାତିରେ ପୁରା ବନ୍ଧୁକ ଲଗେଇକି ମାରିଦେବାର ଧମକ ଦେଲା।
ଘର କରୁଛନ୍ତି, ମୋତେ ଡାକିଲା, କହିଲା, ଦାଦା ମୁଁ ଏଇଠି ଏତିକି ହଜାର ଚଢ଼େଇଦେବୁ। ମୁଁ ହଁ ଚଢ଼େଇଦେବୁ, କିଛି ଅସୁବିଧା ନାହିଁ। ସିଏ ଯେଉଁଦିନ କାମ କଲା, ସେ ମଦ ପିଇକି ଆସିକି ଆମ ବୋହୂକୁ ଗାଳି ଗୁଲଜ କଲା। ଆରେ ବାପା କାହିଁ? ନା ବାପା ନାହାନ୍ତି। ନା ରାଣ୍ଡି ଅମକ ସମକ କାହିଁ କଲୁ, କହୁନୁ କେଉଁଠି ଅଛି, ନା ଯାଉନୁ ଡାକିକି ଆଣୁ। ନା ଆରେ ମୁଁ କୁଆଡ଼େ ଯିବି ଡାକିବାକୁ? ଏଇଥିରେ ପାଟିତୁଣ୍ଡ ହେଲା। ତାପରେ ମୁଁ ବାହାରକୁ ପଳେଇଲି, ସେ କହିଲା ବାହାରେ ଥିବି। ମୁଁ କହିଲି ଆସୁନୁ। ଚମକିଗଲା, ବନ୍ଧୁକ ଆଣି ଲଗେଇଲା ମୋ ଛାତିରେ।
ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ରିପୋର୍ଟର ମାନସ ମହାପାତ୍ର ଯୋଡ଼ି ହେଉଛନ୍ତି। ମାନସ, ରାଜଧାନୀରେ ବର୍ତ୍ତମାନ ସୁରକ୍ଷିତ ଆଉ ରହି ହେଉନାହିଁ, କାହିଁକିନା କେତେବେଳେ ଭାଇଗିରି ତ କେତେବେଳେ କଥା କଥାକେ ବନ୍ଧୁକ ବାହାର କରୁଛନ୍ତି ଦୁର୍ବୃତ୍ତମାନେ, ତ ପୁଣି କେତେବେଳେ ଘରୋଇ କଳିକୁ ନେଇକି ସମାଜରେ ମାରପିଟ। କ'ଣ କହିବେ, ପାର୍ବଣ ସମୟରେ ଲୋକମାନଙ୍କ ଭିତରେ ବର୍ତ୍ତମାନ ସମୟରେ ଅସୁରକ୍ଷିତ ଭାବଟା ବଢ଼ି ବଢ଼ି ଚାଲିଛି?
ଦେଖନ୍ତୁ, ନିହାତି ଭାବରେ ଯଦି ଦେଖିବେ ପୂଜା ଆରମ୍ଭରୁ ପୋଲିସର ଏଇ ଯୋଉ ପାରିବା ପଣିଆ ଅଛି ତା ଉପରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। କାରଣ କଥା କଥାରେ ଯଦି ଦେଖିବେ ବନ୍ଧୁକ ଗର୍ଜୁଛି ଏବଂ ଖଣ୍ଡା ବୁଲୁଛି ଏବଂ ଭାଇଗିରି ପାଇଁ ଦେଖାଯାଇଛି ଅନେକ ପ୍ରକାର ହାତ ହତିଆର ଧରିକି ବର୍ତ୍ତମାନ ଅଭିଯୁକ୍ତମାନେ ବୁଲୁଛନ୍ତି। ଯାହାର ଜ୍ୱଳନ୍ତ ଉଦାହରଣ ବର୍ତ୍ତମାନ ଝାରପଡ଼ାରେ ଦେଖାଯାଇଛି ଯେ ଗୋଟେ ରିଅଲ ଇଷ୍ଟେଟ କାମ ପାଇଁ ବା କୌଣସି ଗୋଟିଏ କନଷ୍ଟ୍ରକ୍ସନ କାମ ପାଇଁ ଯେତେବେଳେ ଦୁଇ ପରିବାର ଭିତରେ ଝଗଡ଼ା ହେଇଥିଲା, ଗୋଟିଏ ପରିବାରରେ ଯିଏ ରହିଥିଲେ ସେମାନଙ୍କ ଅନ୍ୟ ଗୋଟିଏ ପରିବାରର ଲୋକ ଯିଏକି ଅଭିଯୁକ୍ତ ବୋଲି କୁହାଯାଉଛି ବାବାଜୀ ବେହେରା, ସିଏ ଘରୁ ବାହାରିକି ଆସିଥିଲେ, ହାତରେ ବନ୍ଧୁକ ଧରିଥିଲେ ଏବଂ ଫୁଟେଇବାର ଗୋଟିଏ ଧମକ ଦେଇଥିଲେ। ଯାହାକୁ ଦେଖିବା କ୍ଷଣି ଯୋଉମାନେ ସାହି ପଡ଼ିଶା ଥିଲେ, ଯୋଉ ଦୋଳମଣ୍ଡପ ସାହିର ଲୋକ ଥିଲେ, ସେମାନଙ୍କ ମନରେ ଗୋଟିଏ ଛନକା ପଶିଥିଲା। କାରଣ ଜଣେ ଯୁବକ ଯେତେବେଳେ ରାଜଧାନୀର ପଜ ଏରିଆ କୁହାଯାଉଥିବା ଝାରପଡ଼ାରେ ହାତରେ ବନ୍ଧୁକ ଧରି ବୁଲୁଛି, ସେଠାର ଲୋକେ କେତେ ସୁରକ୍ଷିତ? ଏଭଳି ଖବର ପାଇବା ପରେ ଯିଏ ଗୋଟେ ସ୍ଥାନୀୟ ଲୋକେ ଥିଲେ, ସେ ମୋବାଇଲରେ ଭିଡିଓ କରିଥିଲେ ଜଣେ ମହିଳା ଏବଂ ଉକ୍ତ ଭିଡିଓକୁ ଆଧାର କରିକି ପୋଲିସ ଆସିକି ତଦନ୍ତ କରିଥିଲା, ଘଟଣାସ୍ଥଳରେ ପହଞ୍ଚିଥିଲା। ଯିଏ ଅଭିଯୁକ୍ତ ରହିଛି ବାବାଜୀ ବେହେରା, ତାକୁ ବର୍ତ୍ତମାନ ଗିରଫ କରାଯାଇଥିବା କୁହାଯାଉଛି। ତା ନିକଟରୁ କିଛି ଅଫୁଟା ଗୁଳି ଜବତ ହେଇଛି, ତା ନିକଟରୁ ମାଗାଜିନ୍ ଜବତ ହେଇଛି। ପ୍ରଶ୍ନ ଉଠୁଛି ଯେ ଜଣେ ଲୋକ ବନ୍ଧୁକ ଦେଖେଇବା ଯେତିକି ବିପଜ୍ଜନକ, ତାଠାରୁ ବିପଜ୍ଜନକ ହଉଛି ଯେ ରାଜଧାନୀରେ ଯେତେବେଳେ ଅପରେସନ ବ୍ଲାକ୍ ସ୍ମୋକ୍ ଚାଲୁଥିଲା, ବର୍ତ୍ତମାନ special crime unit, special squad ବନ୍ଧୁକ ଧରିବା ପାଇଁ ଅଭିଯାନ ଚଲେଇଛି, ଠିକ ସେତିକି ବେଳେ ଖଟ ତଳେ ବନ୍ଧୁକ ରଖିକି ଝାରପଡ଼ା ଅଞ୍ଚଳରେ ଲୋକେ ରହୁଛନ୍ତି କେମିତି? ଏବଂ ଏ ସମ୍ପର୍କରେ ପୋଲିସ କଣ ପାଇଁ ଖବର ପାଉନି? ଏ ବନ୍ଧୁକ ପ୍ରକୃତରେ ଆସୁଛି କୋଉଠୁ? ଗୋଟା ଗୋଟା ବନ୍ଧୁକକୁ କେତେ ଟଙ୍କା ଦେଇକି ଯୋଉମାନେ ଅଭିଯୁକ୍ତ ଅଛନ୍ତି, ଯୋଉମାନେ ମାଫିଆ ଅଛନ୍ତି, ସେମାନେ କିଣୁଛନ୍ତି? ସେମାନେ ତାଙ୍କର ମାଫିଆଗିରି ଦେଖେଇବାକୁ ଏସବୁ କିଣୁଛନ୍ତି ନା ଭାଇଗିରି ଦେଖେଇବା ପାଇଁ ସେମାନେ ବନ୍ଧୁକ ପାଖରେ ରଖୁଛନ୍ତି? କାରଣ ଏ ଘଟଣା ଚର୍ଚ୍ଚାକୁ ଆସିବା ପରେ ଅଭିଯୁକ୍ତ ଯିଏ ରହିଛି ତାକୁ ବର୍ତ୍ତମାନ ଲକ୍ଷ୍ମୀସାଗର ପୋଲିସ ଗିରଫ କରିଛି। ଏ ସମ୍ପର୍କରେ ଆଉ କିଛି ସମୟ ପରେ ବ୍ରିଫ ମଧ୍ୟ ଭୁବନେଶ୍ୱର ଡିସିପି କରିବେ। କିନ୍ତୁ ବଡ କଥା ହେଉଛି ଯେ ଗୋଟିଏ ପଟେ ଗଣେଶ ପୂଜା, ବିଭିନ୍ନ ଜାଗାରେ ଚେକିଂ, ବ୍ଲକିଂ, ପେଟ୍ରୋଲିଂକୁ ବ୍ୟାପକ କରାଯାଇଛି, ପାର୍ବଣର ଜଷ୍ଟ ଆରମ୍ଭ ହେଇଛି। କିନ୍ତୁ ଏଇ ପାର୍ବଣର ଆରମ୍ଭ ବେଳୁ ଯଦି ଦେଖିବେ, ଗତକାଲି ରାତିରେ ରାଜଧାନୀରେ ବୋମା ମାଡ଼ ହେଇଛି, ଖଣ୍ଡା ଧରି ଅଭିଯୁକ୍ତ ବୁଲୁଛନ୍ତି, ବିଭିନ୍ନ ରେଷ୍ଟୁରାଣ୍ଟରେ ଭାଇଗିରି ଦେଖେଇବା ପାଇଁ ମାଡ଼ଗୋଳ ହେଇଛି ଏବଂ ଆଉ କୋଉଠି ଯଦି ଦେଖିବେ ହାତରେ ବନ୍ଧୁକ ଧରି ଅଭିଯୁକ୍ତ ବୁଲୁଛନ୍ତି। ତେଣୁ ଖୋଲା ଖୋଲି ଗୋଟିଏ ପୋଲିସକୁ ଚ୍ୟାଲେଞ୍ଜ କରୁଥିବା କଥା ଅଭିଯୁକ୍ତ ମାନେ ଆମେ କହିପାରିବା। ଏବଂ ଏହାକୁ କିଭଳି ଭାବରେ ପୋଲିସ ରୋକିବ?
ନିଶ୍ଚିତ ଭାବରେ ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେବା ସହିତ ଯେଭଳି ଭାବରେ ଭାଇଗିରି ବଢ଼ି ଚାଲିଛି ରାଜଧାନୀରେ, ଏହା ମଧ୍ୟ ରାଜଧାନୀବାସୀଙ୍କର ଚିନ୍ତା ବଢ଼ାଇଛି।